Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଏଜୁକେସନ୍ ଅନର୍ସର ଲଙ୍ଗ୍ କ୍ୱେଶ୍ଚନ୍। ୟୁନିଟ୍ 1, ପ୍ରାଥମିକ ଶିକ୍ଷାର ପ୍ରସ୍ତୁତି। କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଇତିହାସ ଆଲୋଚନା କର। ମୁଁ କେବଳ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଆଲୋଚନା କରିବି, କାରଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତ ୟୁନିଟ୍ ଦେଖାଇବି। ତେଣୁକରି ସବୁଗୁଡ଼ିକ ଆଲୋଚନା କଲେ ମଧ୍ୟ ଭିଡ଼ିଓ ଲମ୍ବା ହୋଇଯିବ। ଆପଣମାନେ ନୋଟ୍ କରିନେବେ। ପଏଣ୍ଟ ନମ୍ବର 1, ଶିକ୍ଷା ବିଭାଗର ପ୍ରାଥମିକ ଶିକ୍ଷାର କାର୍ଯ୍ୟ ପରିସର। ପଏଣ୍ଟ 2, ଶିକ୍ଷା ସଚିବ ଓ ପ୍ରାଥମିକ ଶିକ୍ଷା। ପଏଣ୍ଟ 3, ଗଣଶିକ୍ଷା ନିର୍ବାଚନ। ପଏଣ୍ଟ 4, ଅଣ ଆନୁଷ୍ଠାନିକ ଓ ପ୍ରୌଢ଼ ଶିକ୍ଷାର ନିର୍ଦ୍ଦେଶାବଳୀ। ଏଗୁଡ଼ିକ 2 ମାର୍କିଆ, 3 ମାର୍କିଆ ବି ପଡ଼େ। ପଏଣ୍ଟ 5, ଜିଲ୍ଲା ପ୍ରୌଢ଼ ଶିକ୍ଷା ଅଫିସର। ପଏଣ୍ଟ 6, କଲ୍ୟାଣ ବିଭାଗ। ନେକ୍ସଟ ପଏଣ୍ଟ, ପଞ୍ଚାୟତି ରାଜ ଓ ପ୍ରାଥମିକ ଶିକ୍ଷା। ନେକ୍ସଟ, ପୌର ପରିଷଦର ଦାୟିତ୍ୱ। ନେକ୍ସଟ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ନେକ୍ସଟ, ଜିଲ୍ଲା ଶିକ୍ଷା ନିରୀକ୍ଷଣ। ନେକ୍ସଟ, ବ୍ଲକ ସ୍ତରରେ ପ୍ରାଥମିକ ଶିକ୍ଷା। ନେକ୍ସଟ, ଗ୍ରାମ୍ୟ ଶିକ୍ଷା କମିଟି। Question number 3, next, Kalapata Abhiyan. Next, Sarva Shiksha Abhiyan, ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ, ନିଶ୍ଚିତ ଶିକ୍ଷା ଯୋଜନା, ମଧ୍ୟାହ୍ନ ଭୋଜନ, ଗଣଶିକ୍ଷା। ଏଠି 2 ମାର୍କିଆ କିମ୍ବା 3 ମାର୍କିଆ ବି ପଡ଼େ ଗଣଶିକ୍ଷା କ'ଣ। କ୍ୱେଶ୍ଚିନ୍ ନମ୍ବର 2, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଉଦ୍ୟମ କ୍ଷେତ୍ରରେ DPEP, SSA ଏବଂ ଶିକ୍ଷା ଅଧିକାର ଆଇନ 2019 ବିଷୟରେ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ ନମ୍ବର 1, ଜିଲ୍ଲାର ପ୍ରାଥମିକ ଶିକ୍ଷାର କାର୍ଯ୍ୟକ୍ରମ DPEP। Next point, Sarva Shiksha Abhiyan SSP। ଏଗୁଡ଼ିକ 3 ମାର୍କିଆ ମଧ୍ୟ ପଡ଼େ, ତେଣୁକରି ମନେ ରଖିଥିବେ। ନେକ୍ସଟ ପଏଣ୍ଟ, ଶିକ୍ଷା ଅଧିକାର ଆଇନ 2009। କ୍ୱେଶ୍ଚିନ୍ ନମ୍ବର 3, ସୂଚକ ଅନୁଯାୟୀ ପ୍ରାଥମିକ ଶିକ୍ଷାର କୃତିତ୍ୱ ବିକାଶ, ପଞ୍ଜୀକରଣ, ରକ୍ଷଣ ଓ NPEGEL ଏବଂ KGBV ଯୋଜନା ବିଷୟରେ ଆଲୋଚନା କର। ପଏଣ୍ଟ ନମ୍ବର 1, ସାର୍ବଜନୀନ ପଞ୍ଜୀକରଣ ବ୍ୟବସ୍ଥା। ପଏଣ୍ଟ 2, ସାର୍ବଜନୀନ ଛାତ୍ର ଧାରଣା। ପଏଣ୍ଟ 3, ସାର୍ବଜନୀନ ସଫଳତା। କ୍ୱେଶ୍ଚିନ୍ ନମ୍ବର 4, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ପ୍ରତିବନ୍ଧକ ଓ ସମସ୍ୟା ଗୁଡ଼ିକ ଆଲୋଚନା କର। ପଏଣ୍ଟ 1, ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି। ନେକ୍ସଟ ପଏଣ୍ଟ, ସାମାଜିକ ସମସ୍ୟା। ଏଗୁଡ଼ିକ 2 ମାର୍କିଆ ମଧ୍ୟ ଆସେ, 3 ମାର୍କିଆ ମଧ୍ୟ। ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି କ'ଣ, ତେଣୁକରି ଭଲସେ ପଢ଼ିଥିବେ। ନେକ୍ସଟ ପଏଣ୍ଟ, ରାଜନୈତିକ ସମସ୍ୟା। ନେକ୍ସଟ, ଅର୍ଥନୈତିକ ସମସ୍ୟା।
ନେକ୍ସଟ ଭୌଗୋଳିକ ସମସ୍ୟା। ନେକ୍ସଟ ଭାଷାଗତ ସମସ୍ୟା। ନେକ୍ସଟ ଉପଯୁକ୍ତ ଶିକ୍ଷକଙ୍କର ଅଭାବ। ନେକ୍ସଟ ଗୃହ ସମସ୍ୟା, ଜାତିଗତ ସମସ୍ୟା। କ୍ୱେଶ୍ଚନ୍ ନମ୍ବର 5, ରାଜ୍ୟ ଓ ଜିଲ୍ଲା ସ୍ତରୀୟ ବିଭିନ୍ନ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକର ଆଲୋଚନା କର। ପଏଣ୍ଟ 1, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ପଏଣ୍ଟ 2, କାର୍ଯ୍ୟକ୍ରମର ଆଭିମୁଖ୍ୟ। ନେକ୍ସଟ, ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି, କ'ଣ କ'ଣ ସେଗୁଡ଼ିକ? ଏଇଟା 5 ମାର୍କିଆ ମଧ୍ୟ ଆସେ। ନେକ୍ସଟ, କଳାପଟା ଅଭିଯାନ। ନେକ୍ସଟ EFA, ତାପରେ SSA କ'ଣ? ଏଗୁଡ଼ିକ 3 ମାର୍କିଆ ମଧ୍ୟ ଆସେ। କ୍ୱେଶ୍ଚନ୍ ନମ୍ବର 6, ଶିକ୍ଷା ଅଧିକାର ଆଇନ 2009 ଓ ଏହାର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ଲେଖ। କ୍ୱେଶ୍ଚନ୍ ନମ୍ବର 7, ଶିଶୁମାନଙ୍କର ଶିକ୍ଷା ଅଧିକାର ଆଇନ 2009 କ'ଣ? ଏହାର ମୁଖ୍ୟ ଧାରଣା ଗୁଡ଼ିକ କ'ଣ? କ୍ୱେଶ୍ଚନ୍ ନମ୍ବର 8, ଜିଲ୍ଲାର ପ୍ରାଥମିକ ଶିକ୍ଷା ପ୍ରକଳ୍ପ ଆଭିମୁଖ୍ୟ ଏବଂ ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ପଏଣ୍ଟ 1, ଶିକ୍ଷା ସୁଯୋଗ ସୃଷ୍ଟି। ନେକ୍ସଟ ପଏଣ୍ଟ, ବିଦ୍ୟାଳୟ ପରିବେଶ ଓ ଶିକ୍ଷାର ଉନ୍ନତି ପାଇଁ ବ୍ୟବସ୍ଥା। ନେକ୍ସଟ ପଏଣ୍ଟ, ଅନୁସୂଚିତ ଜାତି ଓ ଉପଜାତି ପିଲାମାନଙ୍କ ପାଇଁ। ନେକ୍ସଟ, ବାଳିକାମାନଙ୍କ ପାଇଁ। ନେକ୍ସଟ, ଉନ୍ନତ ଶିକ୍ଷାଦାନ ପାଇଁ। ନେକ୍ସଟ, ଜିଲ୍ଲାର ପ୍ରାଥମିକ ଶିକ୍ଷା ପ୍ରକଳ୍ପ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ୟୁନିଟ୍ 2, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷାର ବ୍ୟବସ୍ଥା ପ୍ରସ୍ତୁତି। କ୍ୱେଶ୍ଚନ୍ ନମ୍ବର 1, ସ୍ୱାଧୀନତାର ମାଧ୍ୟମିକ ଶିକ୍ଷାର ବିକାଶ ସମ୍ବନ୍ଧରେ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କହିଲେ କ'ଣ ବୁଝ? ଏହାର ଦୃଷ୍ଟିକୋଣ, ଜାତୀୟ ଓ ରାଜ୍ୟ ସ୍ତରରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ ଆଲୋଚନା କର। ପଏଣ୍ଟ 1, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଦୃଷ୍ଟିଭଙ୍ଗୀ। ପଏଣ୍ଟ 2, ଜାତୀୟ ସ୍ତରର ଲକ୍ଷ୍ୟ। ପଏଣ୍ଟ 3, ରାଜ୍ୟ ସ୍ତରୀୟରେ ସେହି ଲକ୍ଷ୍ୟ ଗୁଡ଼ିକ ହେଲା କ'ଣ କ'ଣ? ତାପରେ ଉଦ୍ଦେଶ୍ୟ। କ୍ୱେଶ୍ଚନ୍ ନମ୍ବର 3, ମାଧ୍ୟମିକ ଶିକ୍ଷା ସମସ୍ୟା ଓ ମାଧ୍ୟମିକ ଶିକ୍ଷାର ସମସ୍ୟା ଓ ତାହାର ସମାଧାନ ଆଲୋଚନା କର। ଆନ୍ସର୍ ପଏଣ୍ଟ ନମ୍ବର 1, ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣରେ ସମସ୍ୟା କ'ଣ କ'ଣ ରହିଛି। ନେକ୍ସଟ ପଏଣ୍ଟ, ପ୍ରାଥମିକ ଜନିତ ସମସ୍ୟା। ନେକ୍ସଟ ପଏଣ୍ଟ, ପରୀକ୍ଷା ପଦ୍ଧତିରେ ସମସ୍ୟା। ନେକ୍ସଟ, ପ୍ରଶାସନିକ ଅସୁବିଧା। ନେକ୍ସଟ, ଆର୍ଥିକ ବ୍ୟବସ୍ଥା। ନେକ୍ସଟ, ଧନ୍ଦାମୂଳକ ଶିକ୍ଷାର ଅଭାବ। ନେକ୍ସଟ, ତାଲିମ ପ୍ରାପ୍ତ ଶିକ୍ଷକମାନଙ୍କର ଅଭାବ। ନେକ୍ସଟ, ପାଠ୍ୟପୁସ୍ତକର ଅଭାବ। ନେକ୍ସଟ, ଗୁଣାତ୍ମକ ମାନର ଅଭାବ। କ୍ୱେଶ୍ଚନ୍ ନମ୍ବର 4, ମାଧ୍ୟମିକ ଶିକ୍ଷା ସ୍ତରରେ ବୃତ୍ତିମୂଳକ ଶିକ୍ଷା କ'ଣ? ଏହାର ଲକ୍ଷ୍ୟ। ବୈଷୟିକ ଓ ବୃତ୍ତିଗତ ଶିକ୍ଷାର ଅର୍ଥ କ'ଣ? ଏହାର ଉପାଦେୟତା।
ମାନେ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଟାଇମ୍ ଆସିଥାଏ। ପଏଣ୍ଟ 1, ବୈଷୟିକ ଓ ବୃତ୍ତିକ ଶିକ୍ଷାର ଲକ୍ଷ୍ୟ। ପଏଣ୍ଟ 2, ବୈଷୟିକ ଓ ବୃତ୍ତିଗତ ଶିକ୍ଷାର ଆବଶ୍ୟକତା ଓ ଉପଯୋଗିତା। କ୍ୱେଶ୍ଚନ୍ ନମ୍ବର 5, ମାଧ୍ୟମିକ ଶିକ୍ଷା ପରିଷଦର ଗଠନ, ସମସ୍ୟା ଓ କାର୍ଯ୍ୟାବଳୀ ଆଲୋଚନା କର। ପଏଣ୍ଟ 1, ଗଣଶିକ୍ଷା ମନ୍ତ୍ରୀଙ୍କ ମାଧ୍ୟମିକ ଶିକ୍ଷାର ଦାୟିତ୍ୱ। ନେକ୍ସଟ ପଏଣ୍ଟ, ଶିକ୍ଷା ସଚିବ। ନେକ୍ସଟ ପଏଣ୍ଟ, ମାଧ୍ୟମିକ ଶିକ୍ଷା ପରିଷଦ। ନେକ୍ସଟ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ନେକ୍ସଟ, ଶିକ୍ଷା ମଣ୍ଡଳ। କ୍ୱେଶ୍ଚନ୍ ନମ୍ବର 6, ମାଧ୍ୟମିକ ଶିକ୍ଷା ପରିଷଦର ଗଠନ ଓ କାର୍ଯ୍ୟାବଳୀ। ପଏଣ୍ଟ 1, ସରକାରୀ ସଭ୍ୟଗଣ। ପଏଣ୍ଟ 2, ରାଜ୍ୟ ସରକାରଙ୍କ ମନୋନୀତ ସଭ୍ୟଗଣ। ପଏଣ୍ଟ 3, ନିର୍ବାଚିତ ସଭ୍ୟ। କ୍ୱେଶ୍ଚନ୍ ନମ୍ବର 7, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଗୁରୁତ୍ୱ ଗୁଡ଼ିକ ବିଷୟରେ ଆଲୋଚନା କର। ଏ ସଂକ୍ରାନ୍ତରେ କମିଶନ ସୁପାରିଶ ଗୁଡ଼ିକ ଲେଖ। ପଏଣ୍ଟ 1, ସାର୍ବଜନୀନ। ପଏଣ୍ଟ 2, ସମାନତା ଓ ସାମାଜିକ ନ୍ୟାୟ। ପଏଣ୍ଟ 3, ପ୍ରାସଙ୍ଗିକ ଓ ବିକାଶ। ପଏଣ୍ଟ 4, ଗଠନାତ୍ମକ ଏବଂ ପାଠ୍ୟକ୍ରମ ସମ୍ବନ୍ଧୀୟ। ନେକ୍ସଟ, ଈଶ୍ୱର ପଟେଲ କମିଟି। ନେକ୍ସଟ, ଜାତୀୟ ଶିକ୍ଷାନୀତି 1986। କ୍ୱେଶ୍ଚନ୍ ନମ୍ବର 8, ମାଧ୍ୟମିକ ଶିକ୍ଷାକୁ ସାର୍ବଜନୀନକରଣ ଲାଗି ଜାତୀୟ ଶିକ୍ଷାନୀତି 1986ର ମୁଖ୍ୟ ନିର୍ଦ୍ଦେଶାବଳୀ ଗୁଡ଼ିକ ଆଲୋଚନା କର। ପଏଣ୍ଟ 1, ଶିକ୍ଷାର ପୁନର୍ଗଠନ। ପଏଣ୍ଟ 2, ପାଠ୍ୟକ୍ରମ। ପଏଣ୍ଟ 3, ଶିକ୍ଷାଦାନ ପଦ୍ଧତି। ୟୁନିଟ୍ 3, ଉଚ୍ଚଶିକ୍ଷାର ଅବସ୍ଥା ପ୍ରସ୍ତୁତି। କ୍ୱେଶ୍ଚନ୍ ନମ୍ବର 1, ଉଚ୍ଚତର ଶିକ୍ଷାର ସ୍ଥିତି ଓ ପ୍ରସ୍ତୁତି ବିଷୟରେ ଆଲୋଚନା କର। ପଏଣ୍ଟ 1, ଉଚ୍ଚତର ଶିକ୍ଷାର ଧାରଣା ଗୁଡ଼ିକ ହେଲା କ'ଣ କ'ଣ? ପଏଣ୍ଟ 2, ଭାରତୀୟ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସମସ୍ୟା। ନେକ୍ସଟ, ଭାରତରେ ଉଚ୍ଚତର ଶିକ୍ଷା ସମ୍ମୁଖୀନ ହେଉଥିବାର ଆହ୍ୱାନ। ନେକ୍ସଟ, ଭାରତରେ ଶିକ୍ଷାର ଘରୋଇକରଣ ଆବଶ୍ୟକତା। କ୍ୱେଶ୍ଚନ୍ ନମ୍ବର 2, ଭାରତରେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ RUSA ର ଅର୍ଥ କ'ଣ? ଏହାର ଉଦ୍ଦେଶ୍ୟ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଟାଇମ୍ ଆସିଥାଏ। ପଏଣ୍ଟ 1, ଉଦ୍ଦେଶ୍ୟ। କ୍ୱେଶ୍ଚନ୍ ନମ୍ବର 3, ଉଚ୍ଚ ଶିକ୍ଷାର ସମସ୍ୟା ଓ ସମସ୍ୟାର ସମାଧାନ ବିଷୟରେ ବର୍ଣ୍ଣନା କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ 1, ଅର୍ଥନୈତିକ ସମସ୍ୟା। ନେକ୍ସଟ, ଶିକ୍ଷାର୍ଥୀଙ୍କର ପ୍ରବେଶ ସମସ୍ୟା। ନେକ୍ସଟ, ପାଠ୍ୟକ୍ରମ ସମସ୍ୟା। ନେକ୍ସଟ, ଶିକ୍ଷାଦାନର ମାଧ୍ୟମ ସମସ୍ୟା। ନେକ୍ସଟ, ଉତ୍ତମ ଶିକ୍ଷକଙ୍କ ଅଭାବ। ନେକ୍ସଟ, ଶିକ୍ଷାଦାନ ସମସ୍ୟା। ନେକ୍ସଟ, ପରୀକ୍ଷା ପଦ୍ଧତି ସମସ୍ୟା। ନେକ୍ସଟ, ସଂଗଠନ ସମସ୍ୟା। ନେକ୍ସଟ, ଗବେଷଣା ସମସ୍ୟା। ନେକ୍ସଟ, ଛାତ୍ର ଶୃଙ୍ଖଳା ସମସ୍ୟା। ନେକ୍ସଟ, ସମସ୍ୟା ସମାଧାନ।
କ୍ୱେଶ୍ଚନ୍ ନମ୍ବର 4, ଉଚ୍ଚ ଶିକ୍ଷା ଆହ୍ୱାନ, ସମ୍ପ୍ରସାରଣ, ଗୁଣାତ୍ମକ ଅନ୍ତର୍ଭୁକ୍ତ ଆଲୋଚନା କର। ସମାପ୍ତ। ୟୁନିଟ୍ 4, ଶିକ୍ଷକ ଶିକ୍ଷାର ପ୍ରସ୍ତୁତି। କ୍ୱେଶ୍ଚନ୍ ନମ୍ବର 1, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସ୍ତରରେ ଶିକ୍ଷକମାନଙ୍କର ପ୍ରାକ୍ ପ୍ରାଥମିକ ଓ ଚାକିରିକାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ 1, ଶିକ୍ଷକମାନଙ୍କ ପ୍ରାକ୍ ସେବା ପ୍ରଶିକ୍ଷଣ। ନେକ୍ସଟ ପଏଣ୍ଟ, ପ୍ରଶିକ୍ଷଣ ତାଲିମ ସକାଶେ ଆବଶ୍ୟକୀୟ ଭୂମିକା। ନେକ୍ସଟ, ଶିକ୍ଷକ ନିଯୁକ୍ତି। ନେକ୍ସଟ, ଶିକ୍ଷକମାନଙ୍କ ସେବାକାଳୀନ ପ୍ରଶିକ୍ଷଣ। ନେକ୍ସଟ, ବିଦ୍ୟାଳୟ ଶିକ୍ଷକମାନଙ୍କ ବ୍ୟାପକ ଆଭିମୁଖ୍ୟକରଣ କାର୍ଯ୍ୟକ୍ରମ। ନେକ୍ସଟ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କ ପାଇଁ ଏକ ବିଶେଷ ଆଭିମୁଖ୍ୟକରଣ କାର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 2, ପ୍ରାଥମିକ ଶିକ୍ଷାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷଣ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଆଲୋଚନା କର। ପଏଣ୍ଟ 1, ପାଠ୍ୟକ୍ରମର ରୂପରେଖ। ନେକ୍ସଟ ପଏଣ୍ଟ, ପ୍ରଣାଳୀବଦ୍ଧ ସଂସ୍କାର। ନେକ୍ସଟ, ସମାଲୋଚନାତ୍ମକ ଶିକ୍ଷଣ ତତ୍ତ୍ୱ। ନେକ୍ସଟ, ପାଠ୍ୟକ୍ରମ ସମ୍ବନ୍ଧରେ ଉଦ୍ବେଗ ପରିପ୍ରେକ୍ଷଣ, ଉଦ୍ବେଗ ପରିବେଶର ସୁରକ୍ଷା। କ୍ୱେଶ୍ଚନ୍ ନମ୍ବର 3, ଶିକ୍ଷକମାନଙ୍କର ପ୍ରାକ୍ ସେବା। କ୍ୱେଶ୍ଚନ୍ ନମ୍ବର 4, ଶିକ୍ଷକମାନଙ୍କର ସେବାକାଳୀନ ପ୍ରଶିକ୍ଷଣ ସମ୍ବନ୍ଧରେ ଏକ ଧାରଣା ଦିଅ। ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର, ପାଠ୍ୟକ୍ରମ, ଭିତ୍ତିଭୂମି ଓ ଶିକ୍ଷକଙ୍କ ନିଯୁକ୍ତି ଆଦି ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଟାଇମ୍ ଏକ୍ଜାମରେ ଆସିଥାଏ। ପଏଣ୍ଟ 1, ବିଦ୍ୟାଳୟ ଶିକ୍ଷକମାନଙ୍କର ବ୍ୟାପକ ଆଭିମୁଖ୍ୟକରଣ କାର୍ଯ୍ୟକ୍ରମ। ପଏଣ୍ଟ 2, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କର ସକାଶେ ଏକ ବିଶେଷ ଆଭିମୁଖ୍ୟକରଣ କାର୍ଯ୍ୟ। ନେକ୍ସଟ, ବିଶେଷ ଆବଶ୍ୟକତାର ଗୁଡ଼ିକ ସକାଶେ ଶିକ୍ଷକ ତାଲିମ। ନେକ୍ସଟ, ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷା ନିମନ୍ତେ ପାଠ୍ୟକ୍ରମ। ନେକ୍ସଟ, ପ୍ରଶିକ୍ଷଣ ଓ ତାଲିମ ସକାଶେ ଆବଶ୍ୟକୀୟ ଭିତ୍ତିଭୂମି। ନେକ୍ସଟ, ଶିକ୍ଷକ ନିଯୁକ୍ତି। କ୍ୱେଶ୍ଚନ୍ ନମ୍ବର 5, ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷା ପାଇଁ ରାଜ୍ୟର ପାଠ୍ୟକ୍ରମ ଆଧାର NCFTEର ମୁଖ୍ୟ ଦିଗ ଗୁଡ଼ିକ ବର୍ଣ୍ଣନା କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରାଥମିକ ସ୍ତର ସକାଶେ ଶିକ୍ଷକ। ନେକ୍ସଟ, ପାଠ୍ୟକ୍ରମ ବିଷୟ ବସ୍ତୁ। ନେକ୍ସଟ, ପ୍ରଶିକ୍ଷଣ। ନେକ୍ସଟ, ପାଠ୍ୟକ୍ରମ ସଞ୍ଚାଳନ। କ୍ୱେଶ୍ଚନ୍ ନମ୍ବର 6, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠା DIET ର କାର୍ଯ୍ୟାବଳୀ ଗୁଡ଼ିକ ଆଲୋଚନା କର। DITର କାର୍ଯ୍ୟାବଳୀ। ଏହି ଉପରୋକ୍ତ ପରିସରଭୁକ୍ତ କାର୍ଯ୍ୟାବଳୀ ଗୁଡ଼ିକ ହେଲା। କ୍ୱେଶ୍ଚନ୍ 7, SCERTର କାର୍ଯ୍ୟାବଳୀ ଓ ଭୂମିକା ଆଲୋଚନା କର। ଭୂମିକା, ପ୍ରଥମେ କାର୍ଯ୍ୟାବଳୀ, ତାପରେ ଭୂମିକା। କାହାର? SCERTର। ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ DIET ର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। DITର କାର୍ଯ୍ୟାବଳୀ। କ୍ୱେଶ୍ଚନ୍ 9, ସେବାକାଳୀନ ଶିକ୍ଷଣ ପ୍ରଶିକ୍ଷଣ କହିଲେ କ'ଣ ବୁଝ? ଏହାର ଗୁରୁତ୍ୱ ବୁଝାଅ। ପଏଣ୍ଟ 1, ସେବାକାଳୀନ ଶିକ୍ଷଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଗୁରୁତ୍ୱ। ପଏଣ୍ଟ 2, ସେବାକାଳୀନ ଶିକ୍ଷା ପାଇଁ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। କ୍ୱେଶ୍ଚନ୍ ନମ୍ବର 10, ଶିକ୍ଷକଙ୍କ ଅନ୍ତଃସେବା ଶିକ୍ଷାର ଆବଶ୍ୟକତା ଆଲୋଚନା କର। ପଏଣ୍ଟ 1, ଅନ୍ତଃସେବା ଶିକ୍ଷା ଉଦ୍ଦେଶ୍ୟରେ ଆବଶ୍ୟକୀୟ ଗୁରୁତ୍ୱ। ପଏଣ୍ଟ 2, ନୂତନ ଶିକ୍ଷକଙ୍କୁ ସାହାଯ୍ୟ କରିବା ନିମନ୍ତେ। ନେକ୍ସଟ, ପ୍ରାକ୍ ସେବା ପ୍ରଶିକ୍ଷଣ। ନେକ୍ସଟ, ମତାମତର ଆଦାନ ପ୍ରଦାନ। ନେକ୍ସଟ, ବନ୍ଧୁତ୍ୱ ସ୍ଥାପନ ଦିଗରେ ସହାୟତା କରିବା। କ୍ୱେଶ୍ଚନ୍ ନମ୍ବର 11, ସେବାକାଳୀନ ଶିକ୍ଷକଙ୍କ ପ୍ରଶିକ୍ଷଣ ପ୍ରତିଷ୍ଠା ଓ ସେଗୁଡ଼ିକର ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ 1, ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ। ନେକ୍ସଟ ପଏଣ୍ଟ, ଶିକ୍ଷକ ଶିକ୍ଷା ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ। ନେକ୍ସଟ, ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ CTE। Next, ଅଗ୍ରଗାମୀ ଶିକ୍ଷା ପ୍ରତିଷ୍ଠାନ। ନେକ୍ସଟ, ରାଜ୍ୟ ଶିକ୍ଷା ଉଦ୍ଦେଶ୍ୟ ପ୍ରତିଷ୍ଠାନ। ନେକ୍ସଟ, ଜିଲ୍ଲା ଶିକ୍ଷା ଓ ପ୍ରଶାସନିକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଇତ୍ୟାଦି ଇତ୍ୟାଦି। Paper 12, syllabus. Unit 1, ଶିକ୍ଷା ପ୍ରଯୁକ୍ତି। କ୍ୱେଶ୍ଚନ୍ ନମ୍ବର 1, ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା କ'ଣ? ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଆବଶ୍ୟକତା, ଗୁରୁତ୍ୱ ଓ ପରିସର ବିଷୟରେ ଲେଖ। ପଏଣ୍ଟ 1, ସୂଚନା ପ୍ରଯୁକ୍ତି ବିଦ୍ୟାର ପରିସର। ନେକ୍ସଟ, ଶିକ୍ଷାରେ ସୂଚନା ପ୍ରଯୁକ୍ତି ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ। ନେକ୍ସଟ, ଶିକ୍ଷାର ସୂଚନା ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ଓ ଗୁରୁତ୍ୱ। କ୍ୱେଶ୍ଚନ୍ ନମ୍ବର 2, ଶିକ୍ଷାରେ ସୂଚନା ପ୍ରଯୁକ୍ତି ବିଦ୍ୟାର ଭୂମିକା ଲେଖ। ଏହାର ବ୍ୟବହାର, ସୁବିଧା ଓ ଅସୁବିଧା ଲେଖ। ଶିକ୍ଷାରେ ସୂଚନା ପ୍ରଯୁକ୍ତି ବିଦ୍ୟାର ଭୂମିକା। ନେକ୍ସଟ ପଏଣ୍ଟ, ଶିକ୍ଷା ବ୍ୟବସ୍ଥାରେ ସୂଚନା ପ୍ରଯୁକ୍ତିର ବ୍ୟବହାର। ନେକ୍ସଟ, ସୂଚନା ପ୍ରଯୁକ୍ତି ବିଦ୍ୟାର ସୁବିଧା। ନେକ୍ସଟ, ସୂଚନା ପ୍ରଯୁକ୍ତି ବିଦ୍ୟାର ଅସୁବିଧା। କ୍ୱେଶ୍ଚନ୍ ନମ୍ବର 3, ସୂଚନା ପ୍ରଯୁକ୍ତି ବିଦ୍ୟା ITର ଗୁରୁତ୍ୱପୂର୍ଣ୍ଣ ସାଧନ ଓ କୌଶଳ ଲେଖ। କମ୍ପ୍ୟୁଟର ସହାୟକ ଶିକ୍ଷାଦାନ। ନେକ୍ସଟ, କମ୍ପ୍ୟୁଟର ସହାୟକ ଶିକ୍ଷାଦାନ CALର ପ୍ରୟୋଗ। ନେକ୍ସଟ, କମ୍ପ୍ୟୁଟର ସହାୟକ ଶିକ୍ଷାଦାନ CALର ସୁବିଧା। କ୍ୱେଶ୍ଚନ୍ ନମ୍ବର 4, ମୁକ୍ତ ଶୈକ୍ଷିକ ସାଧନାର ଧାରଣା ଦିଅ। ଏହାର ସଂଜ୍ଞା ଓ ପ୍ରକୃତି ଲେଖ। ସଂଜ୍ଞା, ମୁକ୍ତ ଶୈକ୍ଷିକ ସାଧନାର ପ୍ରକୃତି। କ୍ୱେଶ୍ଚନ୍ ନମ୍ବର 5, ମୁକ୍ତ ଶୈକ୍ଷିକ ସାଧନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫଳପ୍ରଦ ଓ ସ୍ୱଳ୍ପ ବ୍ୟୟ ଶିକ୍ଷା ପ୍ରଦାନ, ଛୁଆ ନା ଇଚ୍ଛୁକ ଏବଂ ଶିକ୍ଷିତ ବ୍ୟକ୍ତିଙ୍କୁ ଶିକ୍ଷା ସୁଯୋଗ ପ୍ରଦାନ, ଜ୍ଞାନର ପରିସୀମା ବୃଦ୍ଧି କରିବା, ଜୀବନବ୍ୟାପୀ ଶିକ୍ଷାଦାନ। ଶିକ୍ଷକଙ୍କୁ ପ୍ରତ୍ୟେକ ସମ୍ପୃକ୍ତି ଏବଂ ସମ୍ପୃକ୍ତ ଭାବରେ ପ୍ରକାଶ କରାଏ। ତାଲିମ ସାମଗ୍ରୀର ଏବଂ ଶିକ୍ଷକ ତାଲିମର ବିକାଶ। ମୁକ୍ତ ଶୈକ୍ଷିକ ସାଧନାର ଉଦ୍ଦେଶ୍ୟ। ନେକ୍ସଟ, ସମସ୍ତ ଡିଜିଟାଲ ମାଧ୍ୟମକୁ ଆବଦ୍ଧ କରିଥାଏ। କ୍ୱେଶ୍ଚନ୍ ନମ୍ବର 6, ମୁକ୍ତ ଶୈକ୍ଷିକ ସାଧନାର ଗୁରୁତ୍ୱ ଆଲୋଚନା କର। ପଏଣ୍ଟ 1, ପାଠ୍ୟପୁସ୍ତକର ମୂଲ୍ୟ ବୃଦ୍ଧି। ପଏଣ୍ଟ 2, ଶିକ୍ଷାର୍ଥୀଙ୍କ ଉପଯୁକ୍ତ ଉପକରଣ ପ୍ରଦାନ। ପଏଣ୍ଟ 3, ଶ୍ରେଣୀରେ ଉପଯୁକ୍ତ ଉପକରଣ ପ୍ରୟୋଗ ପାଇଁ ଶିକ୍ଷକଙ୍କୁ ଅନୁମତି ପ୍ରଦାନ। ପଏଣ୍ଟ 4, ନିଜସ୍ୱ ଉପକରଣ ଅଭିବୃଦ୍ଧି। ପଏଣ୍ଟ 5, ଶିକ୍ଷକଙ୍କୁ ନିଜ ଶ୍ରେଣୀ ପାଇଁ ବିବିଧ ଉପକରଣ ନିର୍ବାଚନ କରିବା। Question number 7, massive open online ପାଠ୍ୟକ୍ରମ କ'ଣ ବୁଝ? ଶିକ୍ଷକଙ୍କ ବୃତ୍ତିଗତ ଉନ୍ନତିରେ ମକ୍ର ଭୂମିକା କ'ଣ? Question number 8, massive open online ପାଠ୍ୟକ୍ରମ ର ଧାରଣା ଦିଅ। ମକ୍ସର ସଂଜ୍ଞା ଓ ବ୍ୟବହାର, ସୁବିଧା ଅସୁବିଧା ଓ ପ୍ରୟୋଗ ଆଲୋଚନା କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମକ୍ର ଉତ୍ପତ୍ତି। ନେକ୍ସଟ, ମକ୍ର ବ୍ୟବହାର ଓ ସୁବିଧା। ନେକ୍ସଟ, ମକ୍ର ବ୍ୟବହାର ଓ ଅସୁବିଧା। ଏଗୁଡ଼ିକ 3 ମାର୍କିଆ ମଧ୍ୟ ପଡ଼େ। ଶିକ୍ଷା କ୍ଷେତ୍ରରେ ମକ୍ର ପ୍ରୟୋଗ। କ୍ୱେଶ୍ଚନ୍ ନମ୍ବର 9, ଶିକ୍ଷାରେ ସୂଚନା ପ୍ରଯୁକ୍ତି ବିଦ୍ୟାର ଗୁରୁତ୍ୱ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 10, ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ କମ୍ପ୍ୟୁଟରର ଭୂମିକା, ଯାନ୍ତ୍ରିକ ବ୍ୟବସ୍ଥା ଓ ହାର୍ଡ଼ୱେର୍ ସଫ୍ଟୱେୟାର ଧାରଣା ଦିଅ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମାପ୍ତ। ୟୁନିଟ୍ 2, ଶିକ୍ଷାରେ ସୂଚନା ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା। କ୍ୱେଶ୍ଚନ୍ ନମ୍ବର 1, ଶିକ୍ଷାରେ ସୂଚନା ପ୍ରଯୁକ୍ତି ବିଦ୍ୟାର ଧାରଣା ଦିଅ। ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଲେଖ। ଶିକ୍ଷାର ସୂଚନା ପ୍ରଯୁକ୍ତି ବିଦ୍ୟାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। କ୍ୱେଶ୍ଚନ୍ ନମ୍ବର 2, ଶିକ୍ଷାର ସୂଚନା ଓ ଉପଯୋଗ ପ୍ରଯୁକ୍ତି ବିଦ୍ୟାର ପ୍ରବେଶ ସହ ଗୁଣାତ୍ମକ ମାନ ଆଲୋଚନା କର। ICT ବ୍ୟବହାର ଦ୍ୱାରା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି। ନେକ୍ସଟ, ଦକ୍ଷତାର ଭିତ୍ତିଭୂମି ଆହରଣ କରିବାରେ ସହାୟକ ହୋଇଥାଏ। ନେକ୍ସଟ, ଶିକ୍ଷଣ, ଶିକ୍ଷା ଓ ତାଲିମର ଅଭିବୃଦ୍ଧି ସାଧନ କରେ। କ୍ୱେଶ୍ଚନ୍ ନମ୍ବର 3, ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିର ବ୍ୟବହାର ପ୍ରକୃତି ଓ ପରିସର। କ୍ୱେଶ୍ଚନ୍ ନମ୍ବର 4, ଶିକ୍ଷାରେ କମ୍ପ୍ୟୁଟରର ବ୍ୟବହାର ଆଲୋଚନା କର। ଏହା ଏକ ସହାୟକ ଶିକ୍ଷଣ ସତ୍ତା ଭାବେ ଦର୍ଶାଅ। କମ୍ପ୍ୟୁଟରରେ ସହାୟକ ଶିକ୍ଷଣର ପ୍ରୟୋଗ। କ୍ୱେଶ୍ଚନ୍ ନମ୍ବର 5, କମ୍ପ୍ୟୁଟର ସହାୟକ ଶିକ୍ଷଣର ସୁବିଧା ଓ ଅସୁବିଧା ଲେଖ। କମ୍ପ୍ୟୁଟର ସହାୟକ ଶିକ୍ଷା CALର ଅସୁବିଧା। କ୍ୱେଶ୍ଚନ୍ 6, ସୂଚନା ଯୋଗାଯୋଗ ପ୍ରଯୁକ୍ତିର ଶିକ୍ଷା ସହ ଥିବା ସମ୍ବନ୍ଧ ବିଷୟରେ ଆଲୋଚନା କର। ICTର ପ୍ରବେଶ ସହ ଉପଲବ୍ଧ ସୁବିଧା ସୁଯୋଗ। ସମାପ୍ତ। ୟୁନିଟ୍ 3, ସଫ୍ଟୱେୟାର ପ୍ରୟୋଗ ଏବଂ ଶିକ୍ଷାରେ ସୂଚନା ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାର ମାନ ନିର୍ଦ୍ଧାରଣ। କ୍ୱେଶ୍ଚନ୍ ନମ୍ବର 1, ଶବ୍ଦ ପ୍ରକ୍ରିୟାକରଣ କହିଲେ କ'ଣ ବୁଝ? ଏହାର ପ୍ରୟୋଗ ଓ ଉପକାରିତା ମାନ ଲେଖ।
ଶବ୍ଦ ପ୍ରକ୍ରିୟାକରଣର ଉଦ୍ଦେଶ୍ୟ। କ୍ୱେଶ୍ଚନ୍ 2, ବିସ୍ତୃତି ଚିଠା କ'ଣ? ଏହାର ପ୍ରୟୋଗ ବିଷୟରେ ଲେଖ। କ୍ୱେଶ୍ଚନ୍ ନମ୍ବର 3, ସଫ୍ଟୱେୟାରର ମୁକ୍ତ ସମ୍ବଳ ଗୁଡ଼ିକ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଟାଇମ୍ ଆସେ। ଇଣ୍ଟରନେଟ୍ ଓ ଶିକ୍ଷଣ। ନେକ୍ସଟ, ପରସ୍ପର ମଧ୍ୟରେ ବାର୍ତ୍ତାଳାପ ପାଇଁ ଇଣ୍ଟରନେଟ୍ ବ୍ୟବହାର। ନେକ୍ସଟ, ସାମାଜିକ ସମ୍ପର୍କ ସ୍ଥାପନ ପାଇଁ ଇଣ୍ଟରନେଟ୍ ବ୍ୟବହାର। କ୍ୱେଶ୍ଚନ୍ ନମ୍ବର 4, ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାର ସାଧନ ଗୁଡ଼ିକ ଆଲୋଚନା କର। କ୍ୱେଶ୍ଚନ୍ 1, ସୂଚନା ପ୍ରଦାନକାରୀ ସାଧନୀ। କ୍ୱେଶ୍ଚନ୍ 2, ପରିସ୍ଥିତି ଭିତ୍ତିକ ସାଧନ, ତାର ଉଦାହରଣ। ପଏଣ୍ଟ 3, ଗଠନମୂଳକ ସାଧନୀ। ପଏଣ୍ଟ 4, ଯୋଗାଯୋଗ ସାଧନୀ। କ୍ୱେଶ୍ଚନ୍ ନମ୍ବର 5, ଧାରଣା ଗଠନର ଅର୍ଥ ସଂଜ୍ଞା କହିଲେ କ'ଣ ବୁଝ? ଏହାର ବିଭିନ୍ନ ଉପାଂଶ ଓ ପ୍ରକାରଭେଦ ସୁବିଧା ଗୁଡ଼ିକ ଲେଖ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ 1, ଧାରଣା ନକ୍ସା ବିଭିନ୍ନ ଉପାଂଶ। ନେକ୍ସଟ, ଧାରଣା ନକ୍ସାର ପ୍ରକାରଭେଦ। ନେକ୍ସଟ, ବୁଢ଼ିଆଣୀ ଅବଧାରଣା ନକ୍ସା। ନେକ୍ସଟ, ଅଧିକ୍ରମ ଅବଧାରଣାର ନକ୍ସା। ନେକ୍ସଟ, ବ୍ୟବସ୍ଥାପିତ ଅବଧାରଣୀୟ ନକ୍ସା। ନେକ୍ସଟ, ଧାରଣା ନକ୍ସା ଗଠନର ସୁବିଧା। କ୍ୱେଶ୍ଚନ୍ ନମ୍ବର 6, କୃତି ନମୁନା ବହନ ନଥି କ'ଣ? ଏହାର ସଂଜ୍ଞା ଗୁଣାବଳୀ ଲେଖ। ପଏଣ୍ଟ 1, କୃତିର ନମୁନା ମାନ ନିର୍ଦ୍ଧାରଣର ଏକ ଉପକରଣ। କୃତି ନମୁନାର ଗୁଣାବଳୀ। କ୍ୱେଶ୍ଚନ୍ ନମ୍ବର 7, କୃତି ନମୁନାର ସଂଗ୍ରହ କ୍ଷେତ୍ରରେ ଅନ୍ତର୍ଭୁକ୍ତ ସୋପାନ ଲେଖ। କୃତି ନମୁନାର ଉପକାରିତା ଓ ଅପକାରିତା ଆଲୋଚନା କର। ପଏଣ୍ଟ 1, ଉଦ୍ଦେଶ୍ୟ ଗୁଡ଼ିକୁ ଦର୍ଶାଇବା। ନେକ୍ସଟ, କୃତି ନମୁନା ପୁଞ୍ଜୀକରଣ ପାଇଁ ଚୟନ ନୀତି। କ୍ୱେଶ୍ଚନ୍ ନମ୍ବର 8, ଚୟନ ଓ ଆତ୍ମା ମୂଲ୍ୟାୟନରେ ଶିକ୍ଷାର୍ଥୀର ଭୂମିକା ବର୍ଣ୍ଣନା। ନେକ୍ସଟ, ମୂଲ୍ୟାୟନ ମାନଦଣ୍ଡ ଦର୍ଶାଇବା। ନେକ୍ସଟ, କୃତି ନମୁନାକୁ ନିର୍ଦ୍ଦେଶନା ଯୋଗାଯୋଗ କ୍ଷେତ୍ରରେ ବିନିଯୋଗ। ନେକ୍ସଟ, କୃତି ନମୁନାର ଉପକାରିତା, କୃତି ନମୁନାର ଅପକାରିତା। ଏଗୁଡ଼ିକ 3 ମାର୍କିଆ ମଧ୍ୟ ଆସେ, ଉପକାରିତା ଅପକାରିତା। ୟୁନିଟ୍ 4, ବିଶ୍ୱ ସହିତ ସଂଯୁକ୍ତିକରଣ। କ୍ୱେଶ୍ଚନ୍ ନମ୍ବର 1, ସୂଚନା ଓ ପ୍ରଯୁକ୍ତି ବିଦ୍ୟାରେ ଇମେଲର ଭୂମିକା ଗୁଡ଼ିକ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇମେଲର କାର୍ଯ୍ୟ। Question number 2, graphical web browser କ'ଣ? ନେଟ୍ ବ୍ରାଉଜିଂ କ'ଣ? ଏହାର କାର୍ଯ୍ୟ। ନେଟ୍ ବ୍ରାଉଜିଂ ବା surfing. Question number 3, electronic mail କ'ଣ? ଜିମେଲକୁ ବ୍ୟବହାର କରି ଇମେଲ୍ ଆକାଉଣ୍ଟଟିଏ ଖୋଲିବା କିପରି? ଏହାକୁ ବ୍ୟବହାର ଇମେଲର ଆକାଉଣ୍ଟ ଖୋଲିବ କିପରି ଆଲୋଚନା କର।